Hello friends, welcome to my channel Odia lifestyle in ଓଡ଼ିଶାକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ। ଆଜି ଏବେ ଟାଇମ୍ ହେଇଗଲାଣି 11ଟା। ସବୁ କାମ ସରିଗଲାଣି ସକାଳର। ଏବେ ଜଷ୍ଟ ଭାତ ବସେଇବାକୁ ମାନେ ପାଣି ହାଣ୍ଡି ବସେଇଲେ, ଅରୁଆ ତ ସେଥିପାଇଁ ଡେରି। ପରିବା କଟାକଟି ସବୁ ସରିଗଲା। ତାପରେ ଭାତ ପାଇଁ ପାଣି ହାଣ୍ଡି ବସେଇଛି। ପାଣି ଫୁଟିଲେ ଭାତ ବସିବ। ଦେଖାଉଛି ଆଜି କ'ଣ କ'ଣ ସବୁ କରୁଛି। କ'ଣ କ'ଣ? ଅରୁଆ ଡାଲମା ଆଉ କ'ଣ? ସବୁଦିନ ଅରୁଆ, ମାନେ ଅରୁଆ ଖାଇ ଖାଇ ମଣିଷ ମୁଣ୍ଡ ଖରାପ ହେଇଗଲାଣି 10-15 ଦିନ ହେଲାଣି। ଆଉ ସୁନୁ ଯାଇଛି ତାର ମଞ୍ଜା ଆଣିବାକୁ ବୋଉ ସାଙ୍ଗରେ। ମଞ୍ଜା ଆଣିଲେ ମଞ୍ଜା ଡାଲମାରେ ପଡ଼ିବ ବୋଲି ବୋଉ କହିଲା, ମଞ୍ଜା ଟିକେ ମୁଁ ଆଣେ, ଡାଲମାରେ ପକେଇବୁ। ଆଉ ସେଥିପାଇଁ ଯାଇଛନ୍ତି ସେ ମଞ୍ଜା ଆଣିବାକୁ। ଆଡ଼େ ବି କଦଳୀ କ'ଣ ବନ୍ତଳ ଗଛର ଯେଉଁ କ'ଣ ଆସିବ, କଦଳୀ ସବୁ ଆସିବ, ସିଏ ଆଇଲେ ସେଇଥିରେ ଡଙ୍ଗା ଭସା ହେବ, ତାକୁ ବି ଆଣିବି। ଆଉ ଯାଇଛନ୍ତି। ଦେଖାଉଛି କ'ଣ ଆଜି ସବୁ କରୁଛି। ବୋଉ ଏଇଠି ବଡ଼ ଓଷା ଭୋଗ ନେଇକି ଆଇଥିଲେ, ଯାଇଥିଲେ ଯେଉଁ ଚୁନା କଟିବାକୁ, ସେଇ ଭୋଗକୁ ସକାଳେ ଖାଇସାରିକି ତାପରେ ରୋଷେଇବାସ କଲି। ଆଉ ଦେଖାଉଛି ଆଉ କ'ଣ କ'ଣ କଲି ଆଜି। ଏଇଠି ଶାଗକୁ କୋଶଳା ଶାଗ ବାଛିକି ଥୋଇ ଦେଇଛି। ଏଠି କାଟିଛି ଆଳୁ, ବାଇଗଣ, କୋଶଳା ଶାଗ ପକେଇ ଭାଜିବି। ଆଉ ଏଠି ଥୋଇଛି ପରିବା ଯେଉଁ କାଟିକି ଥୋଇ ଦେଇଛି, ଆଳୁ, ବାଇଗଣ, କଖାରୁ, ସବୁ ପ୍ରକାର ପରିବା, ସାରୁ ଫାରୁ କାଟି ଥୋଇ ଦେଇଛି, ଡାଲମା ହେବ। ଆଉ ଏଠି ପାଣି ହାଣ୍ଡିଟା ବସେଇଛି। ତାତିଲେ ଭାତ ପାଣି ଚାଉଳ ପଡ଼ିବ। ଦେଖନ୍ତୁ ସୁନୁ, ଦେଖନ୍ତୁ କ'ଣ ହେଉଛି। ଗୋଟାଏ ସାର୍ଟ ପିନ୍ଧିଥିଲା ସକାଳୁ, ତା ଦେହରେ ସୁସୁ କରିଦେଲା। ମାନେ ସୁସୁ କରିବାକୁ ମାଷ୍ଟର। ଦିନକୁ 5ଟା 6ଟା ସାର୍ଟ କରୁଛି। ପ୍ୟାଣ୍ଟ ତ ତାର କହିବାର ନାହିଁ, 10ଟା କି 15ଟା ପ୍ୟାଣ୍ଟ। ଏ ନୂଆ ସାର୍ଟ, ଏ ସାର୍ଟ କିଏ ଦେଇଥିଲା ସୁନୁ? କେଡ଼େ ଜୋରେ ମୁଣ୍ଡ ବାଜିଲା, ଏତେ ଦୁଷ୍ଟ। ଏ ନୂଆ ସାର୍ଟଟା କିଏ ଦେଇଥିଲା? ହଁ, ଏ ନୂଆ ସାର୍ଟ କିଏ ଦେଇଥିଲା କହ? ଛୁରୀ ନେଇଯାଇଛନ୍ତି ଜେଜ। ଧର ଏଠି ଆଡ଼େ କହୁନୁ, ସମସ୍ତେ ପଚାରୁଛନ୍ତି। ଏ ନୂଆ ସାର୍ଟଟା କିଏ ଦେଇଥିଲା? କାଇଁ ଛୁରୀ? ଏ ନୂଆ ସାର୍ଟଟା କିଏ ଦେଇଥିଲା କହିଲୁ ସୁନୁ? ଏ ନୂଆ ସାର୍ଟଟା କିଏ, ଆଡ଼େ ନା, କିଏ ଦେଇଥିଲା? ଓହ୍ଲେଇ ବସି କ'ଣ ମୁଁ ଆଉ କହିବି? ଏମିତି ସବୁ ଦୁଷ୍ଟ। ମୋର ଭାତ ଗାଳି ସାରିକି ଡାଲମା ବସିଛି, ଶାଗ ଭଜା ହେବ। ଆମର ଏଇ ଯେଉଁ ରାହାସ ଫାହାସରେ ଦଶହରାରେ ବେଶୀ କାମ ନଥାଏ ନା, ରୋଷେଇବାସ ବେଶୀ ନ। ଥରେ ରୋଷେଇ କଲେ ଆମର ସେଇ ଦିନ ଯାକ ହେଇଯାଏ, କାରଣ କିଏ କୁଆଡ଼େ ଆଡ଼େ ସାଡ଼େ ଖାଆନ୍ତି, ସେମିତି କିଛି ଠିକ୍ ନଥାଏ। ଭାତ ଗାଳିକି ଥୋଇ ଦେଇଛି, ଅରୁଆ ଭାତ। ଏଠି ଡାଲମା ସିଝୁଛି ବର୍ତ୍ତମାନ। ମୁଗ ଡାଲି, ମଞ୍ଜା ସବୁ ପଡ଼ିଛି ଏଥିରେ। ଆଜି ପ୍ରେସର୍ କୁକର୍ରେ ସିଝେଇଲିନି, କାରଣ ପ୍ରେସର୍ କୁକର୍ ସିଝେଇଲା ବେଳକୁ ପୁରା ବେଶୀ ଜମା ଭଲ ଲାଗୁନି, ସିଝା ସିଝା ଭଳିଆ ଲାଗୁଛି। ସିଝେଇଛି, ସିଝିଗଲେ ବଘାରି ଦେବି। ଆଉ ଏଠି ତ ଶାଗ ଥୁଆ ହେଇଛି। ଆଉ ଏଠି ତ ଶାଗ ଥୁଆ ହେଇଛି, ଦେଖୁଥିବେ। ଶାଗ କାଟିବି ଏଇନା, ଭଜା ହେବ। ଶାଗ ଭଜା, ଶାଗ କାଟି ଦେଇଛି। ଏଠି ଆଳୁ ଆଉ ବାଇଗଣକୁ ଟିକେ ନାକୁ ଖାଲି କଷିଦେବି। ତାକୁ ଟିକେ କଷିକି କାଢ଼ିଦେବି। ତାପରେ ଶାଗ ଭାଜିକି ଏଇଟାକୁ ପକେଇଦେବି। ଏଇଟା ଗୋଟେ ନୂଆ ନୂଆ ଖଡ଼ିକା, ଦେଖନ୍ତୁ, ଖଡ଼ର ଖଡ଼ର ହେଉଛି ଖାଲି। ସିଝା ଆଳୁଟା ପକେଇଛି ତ ଲାଗିଯାଉଛି ଖାଲି। ମୋ ଝିଅ ତ ପକେଇ ଦେଉଛି ସବୁ। ଆଉ ନୂଆଟେ ବାହାର କଲି ପୁଣି ନୂଆ ଖଡ଼ିକା। ଡାଲି ଏଇଠି, ଡାଲି ସିଝିଗଲାଣି, ଖାଲି ବଘରା ହେବ ଏଥରକ। ହେଇଗଲାଣି ଦେଖନ୍ତୁ। ବାଇଗଣ ଆଳୁ ଟିକେ ନାକୁ ଖାଲି ଭାଜିଦେଲି। ଆଳୁଟା, ସିଝା ଆଳୁଟା ପକେଇ ଦେଇଛି, ସେ ଖାଲି ଲାଗିଯାଉଛି କଡ଼େଇ। ଏଇଥିରେ ଶାଗକୁ ପକେଇଦେବି ନା। ଡାଲମାଟା ଗ୍ୟାସ୍ ବନ୍ଦ କରିଦେବା, କାରଣ ଡାଲମା ସିଝିଗଲାଣି ପ୍ରାୟତଃ ସବୁ। ଗ୍ୟାସ୍ ବନ୍ଦ କରିଦେବା, ଖାଲି ବଘରା ହେବ। ସିଝା ଆଳୁ ପକେଇଦେଇକି କରେଇରେ ମୋର ଖାଲି ଲାଗିଗଲା।
ନହେଲେ ମୋର ଜମା କରେଇରେ ଲାଗେନି। ଦେଖେ, ବାଇଗଣଟା ହେଇନି ଲୋ ମା, କଇଁଠା ହେଇଯିବ ଯଦି ଗଲା, ବୋଉ ପାଟି କରିବ। ହଁ, ହେଇଗଲାଣି, ଆଉ ଟିକେ ଟିକେ ଆଉ। ହେଇଗଲା ମୋର ଶାଗ ବାଇଗଣ ଆଳୁ ଭଜା ହେଇଗଲାଣି। ବାଇଗଣଟା ଦେଖେ, ସବୁ ସିଝିଗଲାଣି। ମୁଁ ଏମିତି କେବେ ଭାଜି ନଥିଲି, ଆଜି ଫାଷ୍ଟ ଟାଇମ୍ ଭାଜି। ଖାଇଛି ବହୁତ ଥର, କିନ୍ତୁ ନିଜେ କେବେ ଭାଜିନି। ହେଇଗଲାଣି, କାଢ଼ିଦିଏ। ମୋର ଡାଲମା ବଘାରିଦେଲି, ଡାଲମା ଟିକେ ଫୁଟିଗଲାଣି। ଆଜି ସ୍ପେଶାଲ ହେଲା ମୁଗ ଡାଲି, ମଞ୍ଜା ସବୁ ପଡ଼ିକି ଆଜି ହେଇଛି। ମୁଗ ଡାଲି, ମଞ୍ଜା, ଆଳୁ, ବାଇଗଣ, କଖାରୁ, ସାରୁ, ଟମାଟୋ। କରିଦେବା। ଏଠି ଶାଗ ଭଜା କରି ଥୋଇ ଦେଇଛି। ତାପରେ ଝିଅର ଆଳୁ ଗୋଟାଏ ସିଝେଇ ଦେଇଛି, ଝିଅ ଆଳୁ ଚକଟା ଲଗେଇ ଖାଇବ। ଡାଲିଟା ଘୋରେଇ ଦେବା। ଦର ଘୋରା କରିବା, କାରଣ ଦର ଘୋରା ହେଲା, ସଇଲା, ରୋଷେଇ ଶେଷ। ବାସ ସରିଗଲା, ଆଉ ଅଧଘଣ୍ଟା ଘଣ୍ଟାଏ ଗଲେ ଖିଆପିଆ ହେବ, ଏଇଖା ନୁହଁ। ସିଏ କୁଆଡ଼େ ପଳେଇଲା? ଉପରକୁ ଯାଉଛି ମୁଁ ବର୍ତ୍ତମାନ। ଏଇଖା ଗଳି ଗଳି ଯିବାକୁ ପଡ଼ିବ, କାରଣ ସିଢ଼ି ଘରଟା ଯେଉଁ ଆମର ହେଇନି। ଦେଖନ୍ତୁ, ବଢ଼ି ଶୁଖେଇଛି। ଯେଉଁ ବଢ଼ି ବର୍ଷାରେ ପରା ହେଇଥିଲା, ତା ଅବସ୍ଥା ବର୍ତ୍ତମାନ ଏଇଆ, କିନ୍ତୁ ଶୁଖିଗଲାଣି। ଟେଷ୍ଟ କ'ଣ ଲାଗୁଛି କିଛି ଜଣାପଡ଼ିନି ନା ଟେଷ୍ଟ ହେଇନି। ଆଉ ଟିକେ ଗଲେ ନେବି। ଆଉ ସବୁ ଛାତ ଉପରେ ଆଜି ଗଦି ଫଦି ସବୁ ପକେଇ ଦେଇଛି। ମୋ ସାର୍ଟ ପ୍ୟାଣ୍ଟ ସବୁ କ'ଣ କୁଆଡ଼େ ଉଡ଼ିଗଲାଣି, ତାରରେ ଆଉ ନାହିଁ। ଯାଏ ଦେଖିଲ ମା, ସବୁ ସଫା କରିକି ଯେତିକି ଯାହା ଶୁଖେଇଥିଲି ନେଇଯାଏ, ସବୁ ଶୁଖିଗଲାଣି। ଆଉ ଗଦିଟାକୁ ଟିକେ ନଉଟେଇ ଦେବା। ସୁନୁର ଖାଇବା ଏଇଠି ରେଡ଼ି ହେଇଗଲାଣି। ଭାତ, ଆଳୁ ଚଟୁଣି, ଶାଗ ଭଜା, ଏଇଠି ଡାଲମା। ତାକୁ ଖୋଇଦିଏ, ତାପରେ ଯାଇ ଆମେ ଖାଇବୁ।
ଇଏ ବ୍ୟବସ୍ଥା ବାହାର କରିଛି। କହିଲେ ବାଜିଗଲା, ମୁଁ କଣ କରିବି?
ଦେ ଦେ, ଥୋଇଦବା, ଥୋଇଦବା।
ବାଜିଗଲା, ବାଜିଲା, ହାତ କାଟି ହେଇଯିବ, ହାତ କାଟି ହେଇଯିବ। କାଟି ରକ୍ତ ପଇଲେ ଠିକ ଜାଣିବି।
ଏଥିରେ କିଛି ନାକ କଟିବନି, ହେଲେ କୋଉଠି ଆଖି ପାଖିରେ ବାଜିଯିବ।
କାଟିବ ନାଇଁ, ଛୁଆ ହାତ ଚର୍ବି ହେଇଯିବ, କାଟିବ ନାଇଁ କଣ? ଇରେ ମୁଣ୍ଡ ଉପରେ ରଖିଦେ ସେ ତକିଆ।
ସୁନୁ, ଏବେ କେତେଟା ବାଜିଛି? ତାର ଯୋଉ ଜିନିଷ ହବ 5ଟା, 4:30 ହେଲାଣି। ମୁଁ ତାକୁ ଛାଡ଼ିକି କୋଉଠି ସଞ୍ଜ ବଳିବି। ଆଉ ଟିକେ ଗଲେ ସେ ତାର ଖେଳୁଛି। ସୁନୁ, କ'ଣ ଖାଇଛୁ ସୁନୁ? ସମସ୍ତେ ନମସ୍କାର କରିଦେଲୁ। ତାର ସବୁବେଳେ ବାଡ଼ି ଛୁରୀ ଏଇଥିରେ ସବୁ ମାନେ ଟେକ୍ନିକାଲ କାମ ସବୁବେଳେ ତାର। ନମସ୍କାର କରିଦେଲୁ ସମସ୍ତଙ୍କୁ, ନମସ୍କାର କରିଦେ। ହଁ, ହାଏ କରିଦେ ସମସ୍ତଙ୍କୁ, ବାଏ କରିଦେ, ହ୍ୟାଲୋ କହିଦେଲୁ। ହ୍ୟାଲୋ କେମିତି କୁହନ୍ତି? ହ୍ୟାଲୋ କେମିତି କୁହନ୍ତି ସୁନୁ? ହ୍ୟାଲୋ କେମିତି କୁହନ୍ତି କହିଦେଲୁ। ଚୁପ୍ ଜେଜ।